ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ଆଜିର ଏକ ନୂତନ ଦିବସରେ ଆମମାନେ ଗୋଟିଏ ପ୍ରସଙ୍ଗ ନେଇକି ଆମମାନେ ଶିଖିବା, ଧୈର୍ଯ୍ୟ ଏବଂ ଭରସାରେ ଖ୍ରୀଷ୍ଟଙ୍କୁ ଅପେକ୍ଷା କରିବା। ଆମମାନେ ବାକ୍ୟରୁ କିଛି ଅଂଶ ପଢ଼ିବା, ଲୂକଲିଖିତ ସୁସମାଚାର 12 ପର୍ବ 32 ପଦରୁ 40 ପଦ ପର୍ଯ୍ୟନ୍ତ। ଏ ବାକ୍ୟରେ ଏପରି ଲେଖାଯାଇଅଛି, ହେ ସାନପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କର ପିତାଙ୍କର ସନ୍ତୋଷ। ତୁମେ ଯାହା ଅଛି, ତୁମମାନଙ୍କର ଯାହା ଅଛି, ତାହା ବିକ୍ରୟ କରି ଦାନ କର। ଯାହା କ୍ଷୟ ପାଏ ନାହିଁ, ଏପରି ଥଳି ଆପଣା ଆପଣା ନିମନ୍ତେ ପ୍ରସ୍ତୁତ କର, ଯେଉଁଠାରେ ଚୋର ନିକଟକୁ ଆସେ ନାହିଁ କିମ୍ବା କୀଟ ନଷ୍ଟ କରେ ନାହିଁ। ଏପରି ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମମାନଙ୍କର ଧନ, ସେଇଠାରେ ମଧ୍ୟ ତୁମମାନଙ୍କର ମନ। ତୁମମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାର ମାରିବା ମାତ୍ରେ ଯେଉଁ ଲୋକମାନେ ତାହାଙ୍କ ନିକଟ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାନ୍ତି, ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ। ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ, ସେମାନେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ଆପଣା କଟି ବନ୍ଧନ କରି ସେମାନଙ୍କୁ ଭୋଜନରେ ବସାଇ ନିକଟକୁ ଯାଇ ସେବା କରିବେ। ଆଉ ସେ ଯଦି ଦ୍ୱିତୀୟ କି ତୃତୀୟ ପ୍ରହରରେ ସୁଦ୍ଧା ଆସି ସେମାନଙ୍କୁ ସେପରି ଦେଖନ୍ତି, ତାହେଲେ ସେଇ ଦାସମାନେ ଧନ୍ୟ। କିନ୍ତୁ ଏହା ଜାଣିଥାଅ, କେଉଁ ଦଣ୍ଡରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମମାନଙ୍କର ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମରି ବାକ୍ୟ ସତ୍ୟ, ତୁମ ନାମ ହିଁ ସତ୍ୟ ପ୍ରଭୁ। ପ୍ରଭୁ, ଜଗତକୁ ତୁମେ ଆସିବାକୁ ଯାଉଛ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଜଗତ ପତନ ପୂର୍ବରୁ ପ୍ରଭୁ ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ ଏବଂ ଆଜି ପର୍ଯ୍ୟନ୍ତ ପ୍ରଭୁ ବିନଷ୍ଟ ହେବା ପୂର୍ବରୁ ଆମମାନଙ୍କୁ ତୁମରି ପରିବାର କରିଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ଆଗମନ ସମୟରେ ଆମେ ଯେପରି ପ୍ରସ୍ତୁତ ହେଇ ରହିବୁ, ସେପରି ଆମମାନଙ୍କୁ ଆଶୀର୍ବାଦ କର ଏବଂ ଯେଉଁ ତୁମ ଦାସ ଦାସୀମାନେ ତୁମରି ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମସ୍ତ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବାକ୍ୟରେ ଯେ ସେ ପ୍ରକାଶ କରିଅଛନ୍ତି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ ଏବଂ ସମସ୍ତ ଦୁଃଖ ଭୋଗ କରି ସେ ମୃତ୍ୟୁ ଭୋଗ କଲେ ଏବଂ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରିଅଛନ୍ତି। କିନ୍ତୁ ସ୍ୱର୍ଗକୁ ଯିବା ପୂର୍ବରୁ କିଛି ବିଷୟ ସେ ପ୍ରକାଶ କରିଥିଲେ, କାରଣ ତାଙ୍କ ଆଗମନ କରିବା ବିଷୟ ସଂକ୍ଷେପରେ ସେ ପ୍ରକାଶ କରିଥିଲେ। କାରଣ ସେ ଯୋହନ ଲିଖିତ ସୁସମାଚାର 14 ପର୍ବ 3 ପଦରେ ସେ ଗୋଟେ ବିଷୟ ସେ ପ୍ରକାଶ କରୁଅଛନ୍ତି, ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ସେହି ସ୍ଥାନରେ ରହିବ। ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପ୍ରଭୁ ଆସି ଆମମାନଙ୍କୁ ଘେନିଯିବା ପାଇଁ ପ୍ରତିଜ୍ଞା କରିଅଛନ୍ତି ଏବଂ ପ୍ରକାଶିତ 3 ପର୍ବ 11 ପଦରେ ମଧ୍ୟ ସେ ପ୍ରକାଶ କରିଛନ୍ତି, ମୁଁ ଶୀଘ୍ର ଆସୁଅଛି। ହେଲେ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କେତେବେଳେ ଆସିବେ, କେବେ ଆସିବେ, ଆମେ ଜାଣିନାହୁଁ। କାଲିକି ଆସିପାରନ୍ତି, ପରଦିନ ଆସିପାରନ୍ତି କି ଆଜି ରାତିରେ ଆସିପାରନ୍ତି କି କୋଉ ମୁହୂର୍ତ୍ତରେ ସେ ଆସିପାରନ୍ତି। ଯଦି ଆପଣ ପ୍ରସ୍ତୁତ ହେଇକି ଜଗିଛନ୍ତି, ତାହେଲେ ତାଙ୍କୁ ସାକ୍ଷାତ କରି ତାଙ୍କ ରାଜ୍ୟରେ ଅଧିକାର କରିପାରିବେ। ଯଦି ଅପେକ୍ଷା କରିନଥିବେ, ଅବହେଳା କରୁଥିବେ, ଅମାନ୍ୟ କରୁଥିବେ, ତାହେଲେ ତାହାଙ୍କୁ ସାକ୍ଷାତ କରିପାରିବେ ନାହିଁ। ଆପଣଙ୍କୁ ମୁଁ ଜାଣିନାହିଁ ବୋଲି ପରମେଶ୍ୱର ସେଦିନ କହିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧୈର୍ଯ୍ୟ ଏବଂ ଭରସାରେ ଅପେକ୍ଷା କରି ରହିବା ଦରକାର। ନିଶ୍ଚୟ ଅଧୈର୍ଯ୍ୟ କରିବା ପାଇଁ ଆମ ପାଇଁ ଚତୁଃପାର୍ଶ୍ୱ ବିପଦ ଆସିବ, ସମସ୍ୟା ଆସିବ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ସେପରି ହେବା ନାହିଁ। ଆମେ ଧୈର୍ଯ୍ୟ ଧରି ପ୍ରଭୁଙ୍କୁ ଅପେକ୍ଷା କରିବା ଏବଂ ଭରସାରେ ପ୍ରଭୁଙ୍କୁ ଅପେକ୍ଷା କରିବା। କିନ୍ତୁ ଆଜିର ଯୁଗରେ ଲୋକମାନେ ପ୍ରଭୁଙ୍କ ଆଗମନକୁ ଅଜ୍ଞାତ କରୁଛନ୍ତି, ବୁଝି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ଭୁଲି ଯାଇଛନ୍ତି, ନିଜର ସୁଖ ସୁବିଧା ବିଷୟ ପ୍ରତି ଦୃଷ୍ଟି ଦେଇଛନ୍ତି। ଲୋକମାନେ ସେଇଦିନ ଯେମିତି ନୋହଙ୍କ ସମୟ ପରି ଯେପରି ହେଇଥିଲା, ଏହିପରି ସମୟ ସେପରି ହବ। କାରଣ ନୋହଙ୍କ ସମୟରେ ଲୋକମାନେ କଣ କରୁଥିଲେ? ସେମାନେ ବିବାହ ଦେବା, ବିବାହ ନେବାରେ ଆନନ୍ଦ ଉପଭୋଗରେ ଲୋକମାନେ ସମୟ ଦେଇପାରିଲେ।
ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆଜି ପର୍ଯ୍ୟନ୍ତ ସେପରି ସମୟ ହେଇଅଛି, ଲୋକମାନେ ବୁଝିପାରୁନାହାନ୍ତି, ପ୍ରାର୍ଥନା ଉପାସନା କରିବାକୁ ଛାଡ଼ି ଦେଇଛନ୍ତି, ପରମେଶ୍ୱରଙ୍କୁ ଅବମାନ କରୁଛନ୍ତି, ପରମେଶ୍ୱରଙ୍କୁ ଅପମାନ ବି କରୁଛନ୍ତି। କାରଣ ଏହି ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରକାଶିତ ଅଛି। ଆମମାନେ ଯେତେ ଜଣ ଯଦି ପ୍ରସ୍ତୁତ ହେଇକି ଅଛୁ, ଆଜି ସତର୍କ ହେଇକି ପରମେଶ୍ୱରଙ୍କୁ ଅପେକ୍ଷା କରି ରହିବା। କାରଣ ଏଇ ଯୁଗର ଲୋକମାନଙ୍କ ପରି ଆମେ ହେବା ନାହିଁ। କାରଣ ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ କେତେଟା ବିଷୟ ପ୍ରକାଶ କରିବାକୁ ଚାହୁଁଛନ୍ତି, କାରଣ ତାଙ୍କ ଆଗମନରେ ଆମମାନେ ପ୍ରସ୍ତୁତ ରହିବା ଆବଶ୍ୟକ। ଲୋକମାନେ ଯେପରି ଅବହେଳା, ଅମାନ୍ୟ ଏବଂ ପ୍ରଭୁଙ୍କର ବିରୋଧୀ ଏବଂ ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବାକୁ ଲୋକମାନେ ଚାଲିଛନ୍ତି। ସେଥିପାଇଁ ଦ୍ୱିତୀୟ ତୀମଥି 3 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ ଏହି ବିଷୟ ଆମମାନଙ୍କୁ ପ୍ରକାଶ କରେ। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ। ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ହଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆଜିର ଦିନ ସେପରି ହେଇଛି। ଲୋକମାନେ କାହାର ଶୁଣିବା ଭଳିଆ ନାହାନ୍ତି। ଲୋକମାନେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି? ଯଦି ଆପଣ ପରମେଶ୍ୱରଙ୍କୁ ଅପେକ୍ଷା କରୁଛନ୍ତି, ତାହେଲେ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ସାକ୍ଷାତ କରିପାରିବେ ଏବଂ ଆନନ୍ଦ ଉପଭୋଗ କରି ତାଙ୍କ ରାଜ୍ୟରେ ଅଧିକାର କରିପାରିବେ। ଯଦି ଜଗିଛନ୍ତି, ଶୈତାନ କେବେ ଆପଣଙ୍କୁ ସୁଖରେ ଶାନ୍ତିରେ ରହିବାକୁ ଦେବ ନାହିଁ। ଯଦି ଆପଣ ପରମେଶ୍ୱରଙ୍କୁ ଭୟ କରୁଛନ୍ତି, ପରମେଶ୍ୱରଙ୍କ ଇଚ୍ଛାରେ ଜଗିଛନ୍ତି, ପରମେଶ୍ୱରଙ୍କ ଭୟ କରି ପ୍ରଭୁଙ୍କ ତାରେ ଜୀବନ ଯାପନ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଜୀବନ ଯାପନ କରୁଛନ୍ତି, ତାହେଲେ ଅନେକ ପ୍ରକାର ପରୀକ୍ଷା ଆସିବ। ଆପଣଙ୍କ ପରିବାର ଲୋକମାନେ ଆପଣଙ୍କୁ ପରିତ୍ୟାଗ କରିବେ, ସମାଜ ଲୋକମାନେ ଆପଣଙ୍କୁ ତୁଚ୍ଛ କରିବେ, ଲୋକମାନଙ୍କ ଦ୍ୱାରା ଘୃଣିତ ହେବାକୁ ପଡ଼ିବ ଏବଂ ଶେଷରେ ମୃତ୍ୟୁ ଭୋଗ ମଧ୍ୟ କରିବାକୁ ପଡ଼ିବ। ମାଥିଉ ଲିଖିତ ସୁସମାଚାର 24 ପର୍ବ 9 ପଦରେ ଯୀଶୁଖ୍ରୀଷ୍ଟ ଗୋଟେ ବିଷୟ ସେ ପ୍ରକାଶ କରୁଅଛନ୍ତି। ସେହି ସମୟରେ ଲୋକେ ତୁମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ପ୍ରଥମ ବିଷୟ, ଦୁଃଖ ଭୋଗ କରିବା ପାଇଁ ସମର୍ପଣ କରିବେ, କ୍ଲେଶ ଭୋଗ କରିବା ପାଇଁ ସମର୍ପଣ କରିବେ ଏବଂ ବଧ କରିବେ ଏବଂ ଶେଷ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ମଧ୍ୟ ହେବାକୁ ହେବ। ଏ ବିଷୟ ଯଦି ଆପଣ ସମ୍ଭାଳି ପାରୁନାହାନ୍ତି, ତାହେଲେ ଆପଣ ଖ୍ରୀଷ୍ଟଙ୍କୁ ଆପଣ ଅପେକ୍ଷା କରୁନାହାନ୍ତି, ସାକ୍ଷାତ ମଧ୍ୟ କରିପାରିବେ ନାହିଁ। ଏଇ ଦୁଃଖ କଷ୍ଟ ସମୟରେ ଆପଣ କାହାକୁ ନିର୍ଭର କରିବେ? ହୁଏତ ଭାବୁଥିବେ, ମୋ ପରିବାର, ମୋ ପିଲାମାନଙ୍କୁ କି ମୋ ସ୍ତ୍ରୀକୁ କି ମୋ ସ୍ୱାମୀ ଉପରେ ମୁଁ ନିର୍ଭର କରିବି। ହୁଏତ ଆପଣ ଭାବୁଥିବେ, ସମ୍ପତ୍ତି ତ ମୋର ଅଛି, କୌଣସି ବିପଦ ଅସୁବିଧା ନାହିଁ, କାହାଠାରେ ମୁଁ ଜାଣିବା ଆବଶ୍ୟକ ନାହିଁ। କି ଶାସନକର୍ତ୍ତା କି ବିଚାରକର୍ତ୍ତା କି ସରକାର କର୍ମଚାରୀ ଉପରେ କି ଟେକ୍ନୋଲୋଜି ଉପରେ ଆପଣ ଯଦି ନିର୍ଭର କରୁଛନ୍ତି, ତାହେଲେ ହାୟ ଦଣ୍ଡର ପାତ୍ର। ଆପଣ ସବୁ ବିଷୟ ପାଇଲା ପରେ ମଧ୍ୟ ଯଦି ନରକକୁ ପ୍ରବେଶ କରୁଛନ୍ତି, ହାୟ ଦଣ୍ଡର ପାତ୍ର। ମାର୍କ ଲିଖିତ ସୁସମାଚାର 8 ପର୍ବ 36 ପଦରେ ଏପରି ଲେଖାଯାଇଛି, ସର୍ବଜଗତ ଲାଭ କରି ଯଦି ଜୀବନ ହରେଇଲେ କି ଲାଭ? ଆପଣ ପାଖରେ ସମ୍ପତ୍ତି ଥିବ, ପରିବାର ଥିବ ଏବଂ ସମସ୍ତ ବିଷୟରେ ପୂର୍ଣ୍ଣ ଥିବ, କିନ୍ତୁ ପ୍ରଭୁ ଯଦି ଆପଣଙ୍କ ପାଖରେ ନାହାନ୍ତି କି ଆପଣଙ୍କର ଭବିଷ୍ୟତରେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ସୁଯୋଗ ପାଉନାହାନ୍ତି, ହାୟ ଦଣ୍ଡର ପାତ୍ର। କିନ୍ତୁ ପ୍ରିୟ ପ୍ରଭୁଙ୍କ ଦାସ ମାନେ, ଏପରି ଦୁର୍ଦ୍ଦଶା ଏବଂ ଦୁଃଖ ସମୟ ଆସିବା ସମୟରେ ଆପଣଙ୍କ ପାଇଁ ଏବଂ ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ ଉତ୍ସାହ ଦେଉଛନ୍ତି। କାରଣ ଜଗତରେ ଯେତେ ଜଣ ମେଷ ପାଳକମାନେ ଅଛନ୍ତି, ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ଠାରୁ ପ୍ରଧାନ ପାଳକ। ଆମେ ହେଉଛୁ ଯେତେ ଜଣ ପରମେଶ୍ୱରକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମେ ସମସ୍ତେ ପଲ, ସେ ଆମମାନଙ୍କ ପାଳକ। ସେ ଏଇ ବାକ୍ୟରେ ସେ ଉତ୍ସାହ ଦେଉଛନ୍ତି, ହେ ସାନ ପଲ, ଭୟ କର ନାହିଁ। ଭୟ ନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। କାରଣ ଯେଉଁମାନେ ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଅପମାନ କରିବାକୁ ଚେଷ୍ଟା କରୁଛନ୍ତି, ସମାଜରୁ ଦୂରକୁ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସର୍ବଦା ନଥିବେ। ସେଥିପାଇଁ ଆମେ କାହା ଉପରେ ଭରସା କରିବା ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଭରସା କରିବା, କାରଣ ସେ ଆଗମନ କରିବାକୁ ଯାଉଛନ୍ତି।
ଯେତେ ସମ୍ପତ୍ତି ଉପରେ ଯଦି ଆପଣ ନିର୍ଭର କରୁଛନ୍ତି, ହାୟ, ତାହା ନଷ୍ଟ ହେଇଯିବ, ତାକୁ କୀଟ ଖାଇବ, ଚୋରି କରିବା ପାଇଁ ଲୋକମାନେ ଆସି ଚୋର କରି ତାହାକୁ ନେଇକି ଯିବେ। ତାହା ଆପଣଙ୍କ ପାଇଁ କୌଣସି ପ୍ରକାର ଉପକାର କାର୍ଯ୍ୟରେ ଆସିବ ନାହିଁ। ଯୁଗାନ୍ତ ସମୟରେ ସେହି ସମ୍ପତ୍ତି କିଛି କାର୍ଯ୍ୟରେ ଆସିବ ନାହିଁ। ସେଥିପାଇଁ ତାହା ଆପଣଙ୍କ ପାଇଁ ହୁଏତ ବିଘ୍ନର କାରଣ ହେଇପାରେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପତ୍ତି ଦ୍ୱାରା ମାନେ ଯେପରି ବିଘ୍ନର କାରଣ ନ ହଉ, ସେଥିପାଇଁ ଗୋଟେ ବିଷୟ ସେ ପ୍ରକାଶ କରୁଅଛନ୍ତି, ହେ ସାନ ପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ସେଇ ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କର ପିତାଙ୍କର ସନ୍ତୋଷ। ତୁମମାନଙ୍କର ଯାହା ଅଛି ତାହା ବିକ୍ରୟ କରି ଦାନ କର, ଯାହା କ୍ଷୟ ପାଏ ନାହିଁ ଏପରି ଥଳି ଆପଣା ଆପଣା ନିମନ୍ତେ ପ୍ରସ୍ତୁତ କର, ଯେଉଁଠାରେ ଚୋର ନିକଟକୁ ଆସେ ନାହିଁ କିମ୍ବା କୀଟ ନଷ୍ଟ କରେ ନାହିଁ, ଏପରି ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମମାନଙ୍କର ଧନ, ସେଇଠାରେ ମଧ୍ୟ ତୁମମାନଙ୍କର ମନ। ସତ ବିଷୟ। କାରଣ ଯେତେବେଳେ ଆମମାନେ ଧନ ସମ୍ପତ୍ତି ଯଦି ପାଇବା, ପ୍ରଭୁଙ୍କ ପ୍ରତି ଆମମାନେ ଦୂରବର୍ତ୍ତୀ ହେବା, ଆମମାନେ ସମ୍ପତ୍ତି ପ୍ରତି ଅଧିକ ଗୁରୁ ଦେବା। ସେଥିପାଇଁ ତାହା କାହିଁକି ଆମ ପାଇଁ ବିଘ୍ନର କାରଣ ହବ? ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ଭୟ କର ନାହିଁ, ଧନ ସମ୍ପତ୍ତି ହରାଇବା ବିଷୟ ଭୟ କର ନାହିଁ। ଚୋର ଆସି କାହିଁକି ଚୋର କରି ନେଇଯିବ? କଳଙ୍କ କାହିଁକି ଖାଇବ? କୀଟ କାହିଁକି ଖାଇବ? ଏ ସମ୍ପତ୍ତି ସବୁବେଳେ ପାଖରେ ନଥିବ, କିନ୍ତୁ ଆମମାନଙ୍କ ପାଖରେ ପ୍ରଭୁ ଥିଲେ ଯଥେଷ୍ଟ। କିନ୍ତୁ ଗୋଟେ ବିଷୟ, ମାର୍କ ଲିଖିତ ସୁସମାଚାର 8 ପର୍ବ 36 ପଦ ଲେଖା ହେଇଛି, ସର୍ବ ଜଗତ ଯଦି ଲାଭ କରି ଜୀବନ ହରେଇଲେ କି ଲାଭ? ସେଥିପାଇଁ ଆମେ ସମସ୍ତ ବିଷୟ ପାଇଲା ପରେ ଯଦି ନର୍କକୁ ଯାଉଛୁ, କିଛି ଲାଭ ନାହିଁ। ସେଥିପାଇଁ ସମସ୍ତ ବିଷୟ ବିକ୍ରୟ କର। ଏହା ଟିକେ କଷ୍ଟ ହେଇପାରେ ଆପଣଙ୍କୁ ବିକ୍ରୟ କରିବା ପାଇଁ। ଦିନେ ଜଣେ ଯୁବକ ଯୀଶୁଙ୍କ ପାଖକୁ ଆସିକି ପ୍ରଶ୍ନ କରୁଛି, ପ୍ରଭୁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? କି ସ୍ୱର୍ଗ ରାଜ୍ୟରେ ତୁମ ରାଜ୍ୟରେ ପ୍ରବେଶ କରିବା ପାଇଁ ମୁଁ କଣ କରିବି? ଯୀଶୁ କହିଲେ, ତୁମେ ଆଜ୍ଞା ପାଳନ କରୁଅଛ? ହଁ, ବାଲ୍ୟକାଳରୁ ମୁଁ ପାଳନ କରି ଆସୁଅଛି। ଯୀଶୁ ଖୁସି ହେଲେ, ଭଲ ବିଷୟ। କିନ୍ତୁ ଯୀଶୁ ଆହୁରି ଭଲରେ ଦେଖିଲେ, ତାଙ୍କ ପାଇଁ ଗୋଟେ ସମସ୍ୟା ଥିଲା। ସେ ଜଣେ ଧନୀ ଲୋକ ଥିଲେ ଏବଂ ତାଙ୍କୁ ଗୋଟେ ବିଷୟ କହୁଛନ୍ତି, ତୁମେ ଯାଅ, ଏ ସମସ୍ତ ସମ୍ପତ୍ତି ବିକ୍ରୟ କରି ଦରିଦ୍ରମାନଙ୍କୁ ଦିଅ ଏବଂ ମୋହର ଅନୁଗମନ କର, ସ୍ୱର୍ଗରେ ସମ୍ପତ୍ତି ପାଇବ, ଶାନ୍ତି ପାଇବ। କିନ୍ତୁ ସେହି ଲୋକ ଦୁଃଖ କରିକି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଏ ସମ୍ପତ୍ତି ତାଙ୍କ ପାଇଁ ବିଘ୍ନର କାରଣ ହେଲା, ଆପଣଙ୍କ ପାଇଁ ବି ହେଇପାରିବେ। ସେଥିପାଇଁ ସମସ୍ତ ବିକ୍ରୟ କର। ହୁଏତ ବିକ୍ରୟ କରିବା ପାଇଁ ଆପଣଙ୍କ ପାଇଁ କଷ୍ଟ ହେଇପାରେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାହା ହେଉଛି ଆଦେଶ, ଆଜ୍ଞା ବୋଲି ବି ଗ୍ରହଣ କରୁ। କିନ୍ତୁ ମୁଁ ଧନ୍ୟବାଦ ଦେଉଛି, ଆଦ୍ୟ ମଣ୍ଡଳୀରେ ସେପରି ଏକ ଉତ୍ତମ ବିଷୟ ଆମେ ଦେଖିପାରୁଛୁ। ଆଦ୍ୟ ମଣ୍ଡଳୀରେ ଲୋକମାନେ ନିଜର ସମ୍ପତ୍ତି ବିକ୍ରୟ କରି ପ୍ରଭୁଙ୍କ ଦାସମାନଙ୍କୁ ସେବା କାର୍ଯ୍ୟରେ ଦାନ ଦେଉଥିଲେ। ଏପରି ଆମମାନେ ମଧ୍ୟ ଯଦି ପ୍ରଭୁଙ୍କ କାର୍ଯ୍ୟ ପାଇଁ ଯଦି ବ୍ୟବହାର କରୁଛୁ, ତାହେଲେ ପ୍ରଭୁ ଆମ ପାଇଁ ଅନୁଗ୍ରହ କାର୍ଯ୍ୟ ସେ ପୂର୍ଣ୍ଣ କରିବେ, କାରଣ ସେ ମେଷ ପାଳକ ସଦୃଶ ଜଗତକୁ ଆସୁଅଛନ୍ତି। ସେଥିପାଇଁ ସେ କହୁଛନ୍ତି, ହେ କ୍ଷୁଦ୍ର ପଲ, ଭୟ କର ନାହିଁ, କାରଣ ସେ ହେଉଛନ୍ତି ମେଷ ପାଳକ, ଆମେ ହେଉଛୁ ତାଙ୍କର ମେଷ। କାରଣ ଜଗତର ସମ୍ପତ୍ତି ସର୍ବଦା ଆମମାନଙ୍କ ପାଖରେ ନଥିବ, ଆମ ପାଖରେ ପରମେଶ୍ୱର ଥିଲେ ଯଥେଷ୍ଟ। କାରଣ ଲୂକ ଲିଖିତ ସୁସମାଚାର 12 ପର୍ବ 15 ପଦରେ ଗୋଟେ ବିଷୟ ପ୍ରକାଶ କରୁଅଛନ୍ତି। ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହା ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ସମ୍ପତ୍ତି ଆମମାନଙ୍କୁ ରକ୍ଷା କରିପାରେ ନାହିଁ। ଏଣୁ ଆମମାନେ ସର୍ବଦା ପ୍ରଭୁଙ୍କ ଠାରେ ଭରସା କରିବା, କାରଣ ପୃଥିବୀର ସମସ୍ତ ସମ୍ପତ୍ତି ନଷ୍ଟ ହେବ, କିନ୍ତୁ ଆମମାନେ ଅକ୍ଷୟ ଧନକୁ ଆମମାନେ ଖୋଜିବା ଦରକାର। କାରଣ ଅକ୍ଷୟ ଧନ କଣ? ତାହା ହେଉଛି ସର୍ବପ୍ରଥମେ ଆମମାନଙ୍କ ଜୀବନ ଅନନ୍ତ ଜୀବନ। ଅନନ୍ତ ଜୀବନ କେବେ ଚୋର ଆସିବ ନାହିଁ, କି ଚୋରି କରି ନେଇପାରିବ ନାହିଁ, କି କୀଟ କଳଙ୍କ ଖାଇପାରିବ ନାହିଁ। ଅନନ୍ତ ଜୀବନକୁ ଆମେ ଖୋଜିବା ଦରକାର, ଯୀଶୁ ଖ୍ରୀଷ୍ଟଙ୍କୁ ଖୋଜିବା ଦରକାର, ସ୍ୱର୍ଗୀୟ ଗୁଣକୁ ଖୋଜିବା ଦରକାର।
କାରଣ ସ୍ୱର୍ଗୀୟ ଏବଂ ସଚ୍ଚୋଟତା ଏବଂ ପବିତ୍ରତା, ଧାର୍ମିକତା ଏବଂ ଅନନ୍ତ ଜୀବନ ଏବଂ ସ୍ୱର୍ଗୀୟ ସ୍ୱଭାବ, ଯୋଉଟାକି ପ୍ରଥମ ଯୋହନ 3 ପର୍ବ 3 ପଦରେ ଲେଖା ହେଇଛି, ଆମେ ପବିତ୍ର ଜୀବନ ଯାପନ କରିବା। ପ୍ରେମ, ଆନନ୍ଦ, ଶାନ୍ତି ଏବଂ ପବିତ୍ରତାରେ ଆମେ ଯଦି ଜୀବନ ଯାପନ କରୁଛୁ, ତାହେଲେ ସ୍ୱର୍ଗୀୟ ଧନ ପାଇଅଛୁ। ଏହି ଧନ ସମ୍ପତ୍ତି କେହି ଆମଠାରୁ ହରଣ କରିପାରିବେ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ସର୍ବଦା ସ୍ୱର୍ଗୀୟ ଧନ ପ୍ରତି ଦୃଷ୍ଟି ରଖିବା, କାରଣ ସ୍ୱର୍ଗୀୟ ଧନ କେବେ କ୍ଷୟ ପାଇବ ନାହିଁ। ସେଇ ଧନ ପାଇଁ ଆମେମାନେ ସର୍ବଦା ପରିଶ୍ରମ କରିବା। ସେଇ ଧନ ପାଇଁ ଆମେମାନେ ସର୍ବଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କୁ ମାଗିବା। ଯଦି ସ୍ୱର୍ଗୀୟ ଧନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଯଦି ଚାହୁଁଛନ୍ତି ଏବଂ ପ୍ରଭୁଙ୍କର ସେଇ ରାଜ୍ୟରେ ଅଧିକାର କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ଲୋକମାନେ ଧୈର୍ଯ୍ୟ ହରା ହେଇଯାଉଛନ୍ତି, ଖରାପ ବ୍ୟବହାରରେ ଲୋକମାନେ ଅଛନ୍ତି, ଅବହେଳା କରୁଛନ୍ତି, ଖରାପ କାର୍ଯ୍ୟ କରୁଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଦ୍ୱିତୀୟ ବିଷୟ ଆମମାନେ ଶିଖିବା, ଯୀଶୁଖ୍ରୀଷ୍ଟ ଜଣେ ବର ସଦୃଶ ଜଗତକୁ ଆଗମନ କରିବାକୁ ଯାଉଛନ୍ତି। ସେ ଯେତେବେଳେ ପ୍ରଥମେ ଆସିଥିଲେ, ସେ ଆମମାନଙ୍କୁ ବାଗଦାନ କରି ସେ ପୁନର୍ବାର ସ୍ୱର୍ଗାରୋହଣକୁ ସେ ଯାଇଛନ୍ତି ଏବଂ ପୁନର୍ବାର ସେ ଆଗମନ କରିବେ, ଆମମାନଙ୍କୁ କନ୍ୟା ସଦୃଶ ଗ୍ରହଣ କରି ତାଙ୍କ ରାଜ୍ୟରେ ସେ ନେବାକୁ ଯାଉଅଛନ୍ତି। এই ବାକ୍ୟରେ 35 ଏବଂ 36 ପଦରେ ଏପରି ଲେଖା ହେଇଛି, ତୁମେମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ, ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ରେ ଯେଉଁ ଲୋକମାନେ ତାଙ୍କ ନିକଟରେ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାନ୍ତି, ତୁମେମାନେ ସେହିପରି ହୋଇ ରହିଥାଅ। ହଁ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ବର କେତେବେଳେ ଆସିବେ ଆମେ ଜାଣିନା। ନିଶ୍ଚୟ ପ୍ରଭୁ କୋଉ ସମୟରେ ବି ଆସିପାରନ୍ତି। ଆମମାନେ ମାଥିଉ ଲିଖିତ ସୁସମାଚାର 25 ପର୍ବ 1 ପଦରୁ ଆମମାନେ 13 ପଦ ଯଦି ପଢିବା, 5 ଜଣ ନିର୍ବୁଦ୍ଧି ଏବଂ 5 ଜଣ ସୁବୁଦ୍ଧି ବରଙ୍କୁ ଅପେକ୍ଷା କରିଥିଲେ। କିନ୍ତୁ ସେ ବରଙ୍କ ଆଗମନ ଆସିବାର ଯେତେବେଳେ ବିଳମ୍ବ ହେଲା, ଏମାନେ ଢୁଳା ଢୁଳା ଶୋଇପଡ଼ିଲେ। କିନ୍ତୁ ଯେତେବେଳେ ବର ଆସିବାର ସମୟ ହେଇଗଲା, ଲୋକମାନେ କୋଳାହଳ କଲେ, ଲୋକମାନେ ଜାଗି ଉଠିଲେ। ସେହି ସମୟରେ ବୁଦ୍ଧିମାନ କନ୍ୟାମାନେ ସେମାନେ କଣ କଲେ? ନିଜର ସମସ୍ତ ପ୍ରଦୀପକୁ ସଜାଡ଼ିବା ଆରମ୍ଭ କଲେ ଏବଂ ବରକୁ ସାକ୍ଷାତ କରିବାକୁ ଗଲେ। କିନ୍ତୁ ନିର୍ବୁଦ୍ଧିମାନେ ସେମାନେ କଣ କଲେ? ଅବହେଳା କଲେ, ପ୍ରସ୍ତୁତ ନଥିଲେ ଏବଂ ତାଙ୍କ ପାଖରେ ତୈଳ ଯଥେଷ୍ଟ ନଥିଲା, ସରିଯାଇଥିଲା। ସେମାନେ ନିଜର ସେଇ ସୁବୁଦ୍ଧି କନ୍ୟାମାନଙ୍କୁ ମାଗିବା ଆରମ୍ଭ କଲେ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଶେଷ ସମୟରେ କେହି ଆପଣମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଆପଣ ବିଶ୍ୱାସ ହରା ହୁଅନ୍ତୁ ନାହିଁ, ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଭରସା ହରା ହୁଅନ୍ତୁ ନାହିଁ। କେହି ଆପଣଙ୍କୁ ପବିତ୍ର ଆତ୍ମାକୁ ଦାନ ଦେଇପାରିବେ ନାହିଁ, କେହି ଆପଣଙ୍କୁ ବିଶ୍ୱାସକୁ ଦାନ ଦେଇପାରିବେ ନାହିଁ କି ଆଶୀର୍ବାଦକୁ ଆମେ କେବେ ଭାଗ କରିପାରିବା ନାହିଁ। ଏଣୁ ସେମାନେ କଣ କଲେ? ପ୍ରତ୍ୟାବର୍ତ୍ତନ କଲେ, ଫେରିଗଲେ ଏବଂ ସେମାନେ ତୈଳ କିଣିବାକୁ ଯେତେବେଳେ ଫେରିଗଲେ, ସେହି ସମୟରେ ବର ଆସି ଯେଉଁମାନେ ପ୍ରସ୍ତୁତ ହେଇଥିଲେ ସେମାନଙ୍କୁ ନେଇକି ଗଲେ। ସେଥିପାଇଁ ଆମମାନେ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଅପେକ୍ଷା କରି ରହିବା ଦରକାର, ଧୈର୍ଯ୍ୟ ଧରି ରହିବା ଦରକାର। ଆଉ କୋଉ ମୁହୂର୍ତ୍ତରେ ସେ ଆସିପାରନ୍ତି। ଯଦି ଏଇ ନିର୍ବୁଦ୍ଧି କନ୍ୟା ସଦୃଶ ଯଦି ହେବା, ଆମମାନେ ପଛକୁ ଫେରିଯିବା, ବିଶ୍ୱାସ ହରା ହେଇଯିବା ଏବଂ ଆମମାନେ ଅବହେଳା ହେଇଯିବା କି ଆମମାନଙ୍କର ସମସ୍ତ ବିଷୟ ପ୍ରଭୁଙ୍କୁ ଛାଡ଼ି ନିଜ ପ୍ରତି, ଧନ ସମ୍ପତ୍ତି ପ୍ରତି ଯଦି ଗୁରୁତ୍ୱ ଦେଲୁ, ତାହେଲେ ଆମମାନେ ତାଙ୍କୁ ସାକ୍ଷାତ କରିପାରିବା ନାହିଁ। ଏଣୁ ଆମମାନେ ସମସ୍ତେ ବିବାହ ଉତ୍ସବରେ ଯେପରି ପ୍ରବେଶ କରିପାରିବା, ଯୋଗଦାନ କରିପାରିବା, ଆମମାନଙ୍କୁ ପ୍ରଭୁ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ଆମମାନଙ୍କୁ ଯୋଉ ଚୟନ କରିଛନ୍ତି, ଖୋଜିଛନ୍ତି, ସେ ବିବାହ ଉତ୍ସବରେ ଆମମାନଙ୍କୁ ଏକତ୍ର କରିବାକୁ ଯାଉଛନ୍ତି, ଆମମାନେ ତାଙ୍କୁ ସାକ୍ଷାତ କରିବା ପାଇଁ ଆମେ ଧୈର୍ଯ୍ୟ ଏବଂ ଭରସାରେ ତାଙ୍କୁ ଅପେକ୍ଷା କରିବା। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ସେହିପରି ଯଦି ଆମମାନେ କରୁନାହୁଁ, ଆମମାନେ ସତର୍କ ହେବା ଦରକାର।
ତାଙ୍କୁ ସାକ୍ଷାତ କରିବା ପାଇଁ ଆମମାନେ ବସ୍ତ୍ର ପରିଧାନ କରିବା ଏବଂ ତାମାନଙ୍କର ପ୍ରଦୀପ ଜଳୁଥିବା ଦରକାର। ଆମମାନେ ବିଶ୍ୱାସରେ, ପବିତ୍ର ଆତ୍ମାରେ ଆମମାନେ ସତର୍କ ଜାଗ୍ରତ ସହିତ ଆମମାନେ ପରମେଶ୍ୱରଙ୍କ ଅପେକ୍ଷା କରିବା ଦରକାର। ଆମମାନଙ୍କ ଦୃଷ୍ଟି କେତେବେଳେ ପ୍ରଭୁ ଆଗମନ କରିବେ, ତାଙ୍କ ପ୍ରତି ଆମେ ଦୃଷ୍ଟି ରଖିବା ଦରକାର। କାରଣ ପ୍ରଭୁ ଆଗମନ କରିବା ପାଇଁ ହୁଏତ ବିଳମ୍ବ କରିପାରନ୍ତି। ହେଲେ କାହିଁକି ସେ ବିଳମ୍ବ କରିବେ? କାହିଁକି ସେ ବିଳମ୍ବ କରିବେ? ଅନେକ ଲୋକ କହୁଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଭୁ କାହିଁକି ଆସିଲେ ନାହିଁ? ଆସିବି ଆସିବି ବୋଲି କହୁଛନ୍ତି, କାହିଁକି ଆସୁନାହାନ୍ତି? ଆପଣମାନେ ବି ଭାବୁଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବାର ଏତେ ବିଳମ୍ବ କାହିଁକି? ପ୍ରଭୁଙ୍କ ଲୋକମାନେ ସବୁ ସମସ୍ତ ଏପରି ଭାବି ଭାବି ସମସ୍ତ ବିଷୟରେ ପଛକୁ ଫେରି ଯାଇଅଛନ୍ତି, ଭୁଲି ଯାଇଅଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ପ୍ରଭୁଙ୍କର ଆଗମନ ବିଳମ୍ବ ହେବ ନାହିଁ। ଯଦି ଏତିକି ଦିନ ଯଦି ପ୍ରଭୁଙ୍କ ଆଗମନ ଯଦି କିଛି ସମୟ ବିଳମ୍ବ ହେଇଛି, ତାହେଲେ କିଛି ଉଦ୍ଦେଶ୍ୟ ରହିଛି। ଆମେ ବାକ୍ୟରେ ପଢିବା ଦ୍ୱିତୀୟ ପିତର 3 ପର୍ବ 9 ଏବଂ 10 ପଦ। ଏ ବାକ୍ୟରେ ଏପରି ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। କଣ? ପ୍ରଥମ ବିଷୟ, ସେ ବିଳମ୍ବ କରନ୍ତି ନାହିଁ, କିନ୍ତୁ କେହି ବିନଷ୍ଟ ନ ହଉ। ହଠାତ୍ ଯଦି ସେ ଆସିବେ, କେହି ପ୍ରସ୍ତୁତ ନଥିବେ, ତାହେଲେ ହଠାତ୍ ସେମାନେ ନିଶ୍ଚୟ ନରକକୁ ଯିବେ। କିନ୍ତୁ ସେମାନେ ପରିବର୍ତ୍ତନ ହୁଅନ୍ତୁ, ସେଇ ପାଇଁ ସୁଯୋଗ ପ୍ରଭୁ ଦେଇଛନ୍ତି। ଆପଣମାନଙ୍କୁ ମଧ୍ୟ, ଆମମାନଙ୍କୁ ମଧ୍ୟ ପ୍ରଭୁ ସୁଯୋଗ ଦେଇଛନ୍ତି, ଯେପରି ଅନେକ ଲୋକ ପତନ ହୁଅନ୍ତୁ ନାହିଁ କି ଅନେକ ବିନଷ୍ଟ ହୁଅନ୍ତୁ ନାହିଁ। ପରମେଶ୍ୱର ତାହା ଚାହାନ୍ତି, କାରଣ ଦୁଷ୍ଟମାନଙ୍କ ମରଣରେ ପରମେଶ୍ୱରଙ୍କ ସନ୍ତୋଷ ନାହିଁ। ସେଥିପାଇଁ ପରମେଶ୍ୱର ସମସ୍ତେ ଯେପରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ, ସେଥିପାଇଁ ପ୍ରଭୁଙ୍କର ଆଗମନ ନିଶ୍ଚିତ ବିଳମ୍ବ ହେଇପାରେ, କିନ୍ତୁ ଆମ ଦୃଷ୍ଟିରେ ହୁଏତ ବିଳମ୍ବ ଲାଗୁଥାଏ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ବିଳମ୍ବ ନୁହେଁ। ସେ ଆସିପାରନ୍ତି, କୋଉ ମୁହୂର୍ତ୍ତରେ ଆସିପାରନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମେ ପ୍ରଭୁଙ୍କର ଆଗମନକୁ ଧୈର୍ଯ୍ୟ ଏବଂ ଭରସାରେ ଅପେକ୍ଷା କରିବା। କାରଣ ସେ ପ୍ରଥମ ବିଷୟ ମେଷ ପାଳକ ସଦୃଶ ଆସିବେ। ସେ ଆମମାନଙ୍କ ପାଇଁ ସେ ସମସ୍ତ ରାଜ୍ୟ ପ୍ରସ୍ତୁତ କରି ଆମମାନଙ୍କୁ ନେବା ପାଇଁ ଆସିବେ। ଦ୍ୱିତୀୟ ବିଷୟ, ସେ ବର ସଦୃଶ ଆମମାନଙ୍କୁ କନ୍ୟାମାନଙ୍କୁ ନେବା ପାଇଁ ସେ ଆସିବେ, ଆମମାନେ ପ୍ରସ୍ତୁତ ହେଇଥିବା। ତୃତୀୟ ବିଷୟ ଆମମାନେ ଶିଖିବା, ଆମମାନେ ଯୋଉ ବାକ୍ୟରୁ 37ରୁ 40 ପଦ ପର୍ଯ୍ୟନ୍ତ ଆମମାନେ ପଢିବା। ଏଇ ବାକ୍ୟରେ ଏପରି ଲେଖାଯାଇଅଛି, ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ, ସେମାନେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ଆପଣା କଟି ବନ୍ଧନ କରି ସେମାନଙ୍କୁ ଭୋଜନରେ ବସାଇ ନିକଟକୁ ଯାଇ ସେବା କରିବେ। ଆଉ ସେ ଯଦି ଦ୍ୱିତୀୟ କି ତୃତୀୟ ପ୍ରହରରେ ସୁଦ୍ଧା ଆସି ସେମାନଙ୍କୁ ସେହିପରି ଦେଖନ୍ତି, ତାହେଲେ ସେହି ଦାସମାନେ ଧନ୍ୟ। କିନ୍ତୁ ଏହା ଜାଣିଥାଅ, କେଉଁ ଦଣ୍ଡରେ ଚୋର ଆସିବ ଓ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଏଇ ବାକ୍ୟରେ ସେ ପ୍ରକାଶ କରିବାକୁ ଯାଉଛନ୍ତି ଯେ କୋଉ ମୁହୂର୍ତ୍ତରେ ଆପଣ ଯଦି କାର୍ଯ୍ୟକ୍ଷେତ୍ରରେ ପ୍ରଭୁ ଆପଣଙ୍କୁ ଯଦି ଦାୟିତ୍ୱ ଦେଇଛନ୍ତି, ଆପଣମାନେ ସର୍ବଦା ଦାୟିତ୍ୱକୁ ଠିକ ଭାବରେ କରୁଥାନ୍ତୁ। ମଣ୍ଡଳୀର ଦାୟିତ୍ୱ ହଉ କି ପାଷ୍ଟରର ଦାୟିତ୍ୱ ହଉ କି ଯେକୌଣସି ସେବା କାର୍ଯ୍ୟରେ ଆପଣଙ୍କୁ ଯଦି ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ଯଦ୍ୟପି ଆପଣ ବି ନିଜେ ବି ବାଛିଥିବେ, ତାହା ଭାବନ୍ତୁ ଯେ ପ୍ରଭୁ ମୋତେ ଦେଇଅଛନ୍ତି, ତାହାକୁ ଆମେ ସର୍ବଦା ଶେଷ ପର୍ଯ୍ୟନ୍ତ ଆମମାନେ କରୁଥିବା ଦରକାର। ଲୋକମାନେ ଭାବନ୍ତି, ନାଇଁ, ମୋର କାର୍ଯ୍ୟ ସରିଗଲା, ଆଉ ମୁଁ ଆଉ ଏ କାର୍ଯ୍ୟ କରିବି ନାହିଁ, କିଛି ଦିନ ମୁଁ ବିଶ୍ରାମ ଚାହୁଁଛି। ପ୍ରିୟ ପ୍ରଭୁଙ୍କ ଦାସ ବିଶ୍ରାମ ତ ନେବେ। ପ୍ରଭୁ ବିଶ୍ରାମ ଦେବା ପାଇଁ ଆସୁଅଛନ୍ତି। ବିଶ୍ରାମ ସ୍ଥାନକୁ ଯିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି। ସେଥିପାଇଁ ପ୍ରଭୁ ଆଗମନ କରିବେ, କୋଉ ମୁହୂର୍ତ୍ତରେ ଆସିବେ ଆମେମାନେ ଜାଣିନଥିବା। ଆମେ ଯଦି ଗୋଟେ କାର୍ଯ୍ୟକ୍ଷେତ୍ରରେ ଥିବା, କାହା ମୂଲ୍ୟାକୁ ଯଦି ଯାଇଥିବା, ମୂଲ୍ୟା କାର୍ଯ୍ୟ କରୁଥିବା, ଆମର ମାଲିକ ଯେତେବେଳେ ଆସିବେ, ତା ସମୟରେ ଯଦି ଆମେ କାର୍ଯ୍ୟରେ ନଥିବା, ଆମେ ଶୋଇଥିବା, ବସିଥିବା, କଥାବାର୍ତ୍ତା କରୁଥିବା, ତାହେଲେ ସେ ଆମମାନଙ୍କୁ କୌଣସି ଆମମାନଙ୍କର ପାରିଶ୍ରମିକ ଦେବେ ନାହିଁ, ବରଂ ବାହାର କରିଦେବେ। କାହିଁକି ବାହାର କରିଦେବେ? ପାରିଶ୍ରମ ଆମେ କାହିଁକି ପାଇବା ନାହିଁ? ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ସେହିପରି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ମାଲିକ ସଦୃଶ ସେ ଆଗମନ କରିବାକୁ ଯାଉଅଛନ୍ତି।
କୋଉ ମୁହୂର୍ତ୍ତରେ ଆସିପାରନ୍ତି। ଆମମାନେ ଶୋଇଥିବା ସମୟରେ ଆସିପାରନ୍ତି, କି ଆମମାନେ ଜାଗିଥିବା ସମୟରେ ଆସିପାରନ୍ତି, କି ଅବହେଳା ସମୟରେ, କି ଖରାପ କାର୍ଯ୍ୟ କରୁଥିବା ସମୟରେ। କାରଣ ପ୍ରଭୁଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଭୁଲ କାର୍ଯ୍ୟ ଥିବା ସମୟରେ, ଖରାପ କାର୍ଯ୍ୟ କରୁଥିବା ସମୟରେ ଯଦି ସେ ଆଗମନ କରିବେ, ଆମମାନେ ଦଣ୍ଡ ପାଇବା। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ସର୍ବଦା ଆମମାନେ ପ୍ରସ୍ତୁତ ହେଉଥିବା, କାରଣ ଆମମାନଙ୍କର ମାଲିକ ପ୍ରଭୁ ଆଗମନ କରିବାକୁ ଯାଉଛନ୍ତି। ନିଶ୍ଚୟ ଜଗତରେ କେତେ ପ୍ରକାର ମାଲିକ ଥିଲେ ବି ସମସ୍ତ ମାଲିକ ପ୍ରଭୁ ଆମ ପ୍ରଭୁଙ୍କ ମାଲିକ ସଦୃଶ ହେଇପାରିବେ ନାହିଁ। ସେଥିପାଇଁ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାଲିକ ସଦୃଶ ଆମମାନେ ଗ୍ରହଣ କରିବା ଦରକାର, କାରଣ ସେ ଆମମାନଙ୍କୁ ପଇସା ଅର୍ଥ ଦେଇ ନୁହେଁ, ନିଜ ରକ୍ତ ଦ୍ୱାରା ଆମମାନଙ୍କୁ କ୍ରୟ କରିଅଛନ୍ତି। ଏଣୁ ସେ ଆମମାନଙ୍କର ମାଲିକ। ହଠାତ୍ ଆସିବେ, ଆମେ ଆଶା କରୁନଥିବା ସେଇ ସମୟରେ ସେ ଆଗମନ କରିବେ। ଆପଣ ସେମିତି ଯଦି ଅଛନ୍ତି, ଆଜି ପ୍ରସ୍ତୁତ ହେଇଯାଆନ୍ତୁ, ପ୍ରସ୍ତୁତ ହୁଅନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ପୁରାତନ ସ୍ୱଭାବ ଛାଡ଼ି ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। କାରଣ ଆପଣଙ୍କୁ ଅଧୈର୍ଯ୍ୟ କରିବା ପାଇଁ ଶୈତାନ ଅନେକ ଯୋଜନା କରିପାରେ। ହୁଏତ ଭାବୁଥିବେ ଆମମାନଙ୍କୁ କିଏ ଦେଖୁଛି, ଆମେ ନିଜ ଇଚ୍ଛାରେ ଜୀବନ ଯାପନ କରିବା, କିନ୍ତୁ ପ୍ରଭୁ ବି ଆମମାନଙ୍କୁ ସୁଯୋଗ କେତେଟା ବିଷୟ ଦେଇଅଛନ୍ତି। ଆମେ ଯଦି ଭୁଲ କାର୍ଯ୍ୟ କରୁଛୁ, ଭଲରେ କରିବା ଦରକାର। ଯଦି ଭଲ କାମ କରୁଛୁ, ଭଲରେ କରିବା ଦରକାର। ସେଥିପାଇଁ ପ୍ରକାଶିତ 22 ପର୍ବ 11 ଏବଂ 12 ପଦରେ ଏପରି ଲେଖାଯାଇଅଛି। ପ୍ରଭୁ ଆମମାନଙ୍କୁ କେତେଟା ବିଷୟ ପରାମର୍ଶ ଦେବାକୁ ଚାହୁଁଛନ୍ତି। ସେ କହୁଛନ୍ତି ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ହଁ ପ୍ରିୟ ପ୍ରଭୁଙ୍କ ଦାସ, ସେମାନେ ସତ୍ୟ ବିଷୟ। ପ୍ରଭୁ ଏଇ କଥା ବି କହୁଛନ୍ତି ଯେ ଅଧର୍ମ କରୁଛି ଆହୁରି ଭଲରେ କରିବା ଦରକାର। ଟିକେ କରିକି କାହିଁକି ଆମମାନେ ତାହାକୁ ନିନ୍ଦାର ପାତ୍ର ହେବା? ଭଲରେ କରିକି ଆମେ ନରକ ଯିବା। ଯଦି ଭଲ ହେବାକୁ ଚାହୁଁଛୁ, ଭଲ ହେବା ଦରକାର। ଛୋଟ ବିଷୟ ଟିକେ ହେବା ନାହିଁ। ଯାହା ଯଦି ହେଉଛୁ, ସମସ୍ତ ବିଷୟରେ କାର୍ଯ୍ୟକଳାପ ଦେଖି ଚାଲି ବୁଲି ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଭଲ ହେବା ଦରକାର। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମେ କେବେ ହେଲେ ଧୈର୍ଯ୍ୟ ହରା ହେବା ନାହିଁ କି ଆମମାନେ ଭରସା ହରା କେବେ ହେବା ନାହିଁ। କାରଣ ପ୍ରଭୁଙ୍କ ଆଗମନ ବିଳମ୍ବ ହେବ ନାହିଁ, ନିଶ୍ଚୟ ସେ ଆସିବେ। କିନ୍ତୁ ମାଥିଉ ଲିଖିତ ସୁସମାଚାର 24 ପର୍ବ 13 ପଦ ଲେଖାଇଛି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ ସେ ପରିତ୍ରାଣ ପାଇବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ପ୍ରଭୁ ଜଣେ ଚୋର ସଦୃଶ ଯେତେବେଳେ ଆଗମନ କରିବେ, ଯେଉଁମାନେ ତାଙ୍କୁ ଅପେକ୍ଷା କରିଥିବେ ବିଶ୍ୱସ୍ତ ଭାବରେ ବାଧ୍ୟତା ହେଇ ଏବଂ ପ୍ରଭୁଙ୍କର ଆଗମନକୁ ଧୈର୍ଯ୍ୟ ଏବଂ ଭରସାରେ ଅପେକ୍ଷା କରୁଥିବେ, ସେମାନେ ତାଙ୍କ ରାଜ୍ୟରେ ଅଧିକାର କରିପାରିବେ। ଏଣୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ପ୍ରଭୁ କେବେ ଆସିବେ ଆପଣ କି ମୁଁ କେହି ଜାଣିନାହୁଁ। ହଠାତ୍ ଯଦି ଆସିବେ, ଆମେ ଯଦି ଅପ୍ରସ୍ତୁତ ଭାବରେ ଥିବା, ତାହେଲେ ଆମେ ସତର୍କ ହେବା। ସେଥିପାଇଁ ଆମମାନେ ଜାଣିନାହୁଁ, ସର୍ବଦା ପ୍ରସ୍ତୁତ ହେଇ ରହିବା, ଧୈର୍ଯ୍ୟ ଏବଂ ଭରସାରେ ପ୍ରଭୁଙ୍କୁ ଅପେକ୍ଷା କରିବା। ଆମମାନଙ୍କୁ ଅଧୈର୍ଯ୍ୟ କରିବା ପାଇଁ ସମାଜ ଆସିପାରେ, ଆମକୁ ଅଧୈର୍ଯ୍ୟ କରିବା ପାଇଁ ପରିବେଶ ଆସିପାରେ, ଆମକୁ ଅଧୈର୍ଯ୍ୟ ହେବା ପାଇଁ ଲୋକମାନେ ବିରୋଧୀ କରିପାରନ୍ତି, ସମାଜ ମଧ୍ୟରେ ଆମମାନଙ୍କୁ ବାହାର କରାଯାଇପାରେ, ଶେଷକୁ ଆମମାନଙ୍କୁ କେତେ ମୃତ୍ୟୁଦଣ୍ଡ ବି ଦିଆଯାଇପାରେ। କିନ୍ତୁ ସେଥିରେ ଆମମାନେ ଅଧୈର୍ଯ୍ୟ ହେବା ନାହିଁ, ଭୟ କରିବା ନାହିଁ, ନିରାଶ ହେବା ନାହିଁ। ଯଦି ଦେଖିବା ଆୟୁବଙ୍କ ଜୀବନରେ, ସେ ତାଙ୍କ ପ୍ରତି ଅନେକ ପ୍ରତି ନିରାଶ ହେଲା, ପିଲାମାନେ ମରିଗଲେ, ଧନ ସମ୍ପତ୍ତି ଗଲା ଏବଂ ନିଜ ଶରୀର ପ୍ରତି ରୋଗ ଆସିଲା ଏବଂ ସମସ୍ତ ପ୍ରକାର କଷ୍ଟ ସେ ପାଇଲେ ମଧ୍ୟ ସେ ଧୈର୍ଯ୍ୟହରା ଏବଂ ଭରସାହରା କେବେ ହେଲେ ନାହିଁ। ଶେଷକୁ ପ୍ରଭୁ ତାଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କଲେ ଏବଂ ତାଙ୍କୁ ମଧ୍ୟ ପ୍ରଭୁ ଧାର୍ମିକ ବୋଲି ଘୋଷଣା କଲେ। ଯୋସେଫଙ୍କ ଜୀବନକୁ ଦେଖନ୍ତୁ, ପୁରାତନ ସମୟରେ ତାଙ୍କ ପ୍ରତି ମଧ୍ୟ ପରୀକ୍ଷା ଆସିଲା। ପଟିଫରଙ୍କ ସ୍ତ୍ରୀ ତାଙ୍କୁ ପରୀକ୍ଷାରେ ପକାଇଲେ, ତଥାପି ଏବଂ ତାଙ୍କର ଅନେକ ଭାଇମାନେ ମଧ୍ୟ ତାଙ୍କୁ ବିରୋଧୀ କଲେ, ତା ବିରୁଦ୍ଧରେ ଅନେକ କଥା କହିଲେ, ତଥାପି ସେ ଧୈର୍ଯ୍ୟହରା କି ଭରସାହରା ଆଶାହରା ହେଲେ ନାହିଁ। ଶେଷକୁ ପ୍ରଭୁ ତାଙ୍କର ମିଶର ଦେଶର ଜଣେ ମନ୍ତ୍ରୀ କଲେ, ମିଶର ଦେଶର ତାଙ୍କୁ ରାଜପଦରେ ତାଙ୍କୁ ପରମେଶ୍ୱର ତାକୁ ନିଯୁକ୍ତି କଲେ। ଅବ୍ରାହ୍ମଙ୍କର ଜୀବନକୁ ଦେଖନ୍ତୁ, ସେ ପରମେଶ୍ୱର ତାଙ୍କୁ ଆହ୍ୱାନ କଲେ, ପ୍ରଭୁଙ୍କ ଠାରୁ ସମସ୍ତ ବିଷୟ ପାଇବା ପାଇଁ ସେ ବିଶ୍ୱାସ ସହିତ ରହିଲେ। ତାଙ୍କ ପ୍ରତି ଅନେକ ପରୀକ୍ଷା ଆସିଲେ, ତଥାପି ସେ ଧୈର୍ଯ୍ୟ ହରା ଏବଂ ବିଶ୍ୱାସ ହରା କି କୌଣସି ପ୍ରକାର ସେ ଭୟ କଲେ ନାହିଁ। ସେ ପରମେଶ୍ୱରଙ୍କ ଠାରେ ଭରସା କରିଲେ। ଏଣୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ମୋଶାଙ୍କ ଜୀବନ, ସେ ବି ନେତୃତ୍ୱ ନେଲେ। 40 ବର୍ଷ ପର୍ଯ୍ୟନ୍ତ ଲୋକମାନେ ତା ବିରୁଦ୍ଧରେ କଥା କହିଲେ, ତାଙ୍କୁ ଅନେକ ପ୍ରକାର ଭୟ ଦେଖେଇଲେ ଏବଂ ସେ ପରମେଶ୍ୱରଙ୍କ ପାଖକୁ ମଧ୍ୟ ଯାଇକି, ପରମେଶ୍ୱରଙ୍କ ବିଷୟ, ପରମେଶ୍ୱରଙ୍କ ପାଖକୁ ଯାଇକି ମଧ୍ୟ ସେ ପ୍ରାର୍ଥନା କଲେ, ପ୍ରଭୁ, ମୋ ନାମ ଜୀବନ ପୁସ୍ତକରୁ କାଟିଦିଅ, ଅନେକ ପ୍ରକାର କଲେ। ତଥାପି ସେ ସମୟ ଏତେ ଧୈର୍ଯ୍ୟ ଧରିଲେ, ନେତା ଭାବରେ ତାଙ୍କୁ ବ୍ୟବହାର କଲେ। ଏବଂ ପାଉଲଙ୍କ ଜୀବନ ଦେଖନ୍ତୁ, ସ୍ତିଫାନଙ୍କ ଜୀବନ ଦେଖନ୍ତୁ, ଏମାନେ କେବେ ହେଲେ ଧୈର୍ଯ୍ୟ ହରା, ଭରସା ହରା ହେଇନଥିଲେ। ଏଣୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମେମାନେ ମଧ୍ୟ ପ୍ରଭୁଙ୍କ ଜଗିବା। ହଠାତ୍ ତନ୍ଦ୍ରା ହୁଅନ୍ତୁ ନାହିଁ କି କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ହଠାତ୍ କୋଉ ମୁହୂର୍ତ୍ତରେ ପ୍ରଭୁ ଆଗମନ କରିବେ, ସମସ୍ତ ପରିବେଶରୁ ଆମେ ଦେଖିପାରୁଛୁ। ତାଙ୍କ ଆଗମନର ସମସ୍ତ ପରିବେଶ ଚାରିଆଡ଼େ ଅନେକ ପ୍ରକାର ଦେଖୁଛୁ, କଣ ପରିବେଶ ବି ଆମମାନଙ୍କୁ ପ୍ରକାଶ କରୁଅଛନ୍ତି। ପ୍ରଭୁଙ୍କର ଆଗମନ ନିଶ୍ଚିତ ଏବଂ ଶୀଘ୍ର ହେବ। ଏଣୁ ଆମେମାନେ ଧୈର୍ଯ୍ୟ ହରା ହେବା ନାହିଁ, ଭୟ କରିବା ନାହିଁ, ନିରାଶ ହେବା ନାହିଁ ଏବଂ ଆମେ ସର୍ବଦା ଧୈର୍ଯ୍ୟ ଏବଂ ଭରସାରେ ଖ୍ରୀଷ୍ଟଙ୍କୁ ଅପେକ୍ଷା କରିବା। ତାଦ୍ୱାରା ଆମେ ତାଙ୍କୁ ସାକ୍ଷାତ କରିବା। ଯଦି ପ୍ରସ୍ତୁତ ନଥିବା, ଅଧୈର୍ଯ୍ୟ ହେଇକି ରହିବା, ଭରସାହୀନ ହେବା, ତାହେଲେ ଆମେମାନେ କୌଣସି ପ୍ରକାର ତାଙ୍କୁ ସାକ୍ଷାତ କରିପାରିବା ନାହିଁ। ସେଥିପାଇଁ ଆଜି ଆପଣମାନେ, ଆମେମାନେ ସମସ୍ତେ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ଆମମାନଙ୍କୁ ଧୈର୍ଯ୍ୟ ଦିଅ, ଭରସା ଦିଅ, ମୁଁ ତୁମକୁ ଯେପରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବି, ଅପେକ୍ଷା କରିବି। ଏଥିପାଇଁ ପ୍ରାର୍ଥନା କରନ୍ତୁ। ନିଶ୍ଚୟ ପ୍ରଭୁ ଆପଣଙ୍କୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଏହି ଛୋଟ ଶିକ୍ଷାରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମରି ପବିତ୍ର ମହାନାମ ଧନ୍ୟବାଦ ପିତା। ପ୍ରଭୁ, ତୁମେ କେତେବେଳେ ଆଗମନ କରିବ ଆମେ ଜାଣିନାହୁଁ ପ୍ରଭୁ, ତଥାପି ଆମେ ନିବେଦନ କରୁଛୁ, ଆମମାନଙ୍କୁ ସେହି ଶକ୍ତି ଦିଅ, ଧୈର୍ଯ୍ୟ ଶକ୍ତି ଦିଅ, ଭରସା ଶକ୍ତି ଦିଅ, ଆମମାନେ ଯେପରି ତୁମ ପାଇଁ ଅପେକ୍ଷା କରିବୁ ପ୍ରଭୁ। ଜଗତର କୌଣସି ବିଷୟ ପ୍ରତି ଆମେ ପ୍ରଭୁ ଲାଳସା ଭରସା କରିବୁ ନାହିଁ ପ୍ରଭୁ, କେବଳ ତୁମଠାରେ ଭରସା କରିବୁ, କାରଣ ତୁମେ ଆମମାନଙ୍କର ମେଷ ପାଳକ ପ୍ରଭୁ, ତୁମେ ଆମମାନଙ୍କର ବଡ଼ ପରମେଶ୍ୱର, ତୁମେ ଆମମାନଙ୍କର ମାଲିକ ପ୍ରଭୁ। ତୁମେ ଆଗମନ କରିବାକୁ ଯାଉଅଛ ପ୍ରଭୁ, ଆମେମାନେ ଜାଣିନାହୁଁ ପ୍ରଭୁ। ହେ ମଙ୍ଗଳକାରୀ ପରମେଶ୍ୱର ପ୍ରଭୁ, ସମ୍ପୂର୍ଣ୍ଣ ଆମମାନଙ୍କୁ ସୁରକ୍ଷା କର, ସାହସ ଦିଅ ପ୍ରଭୁ, ଆମମାନଙ୍କୁ ଭରସା ଦିଅ, ତୁମ ନିମନ୍ତେ ଜୀବନ ଯାପନ କରିବୁ ସେପରି ମଧ୍ୟ ଶକ୍ତି ଦିଅ। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।